ପାଟଧରା ନୂଆପଡ଼ା ଜିଲ୍ଲାର ଏକ ମାଓ ପ୍ରଭାବିତ ଅଞ୍ଚଳ। ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ଗ୍ରାମ ପଞ୍ଚାୟତରେ ଏହି ଅଞ୍ଚଳ ଆସୁଥିବା ବେଳେ ସବୁ କ୍ଷେତ୍ରରେ ପଛୁଆ ରହିଛି ବୋଲି କୁହନ୍ତି ଗ୍ରାମବାସୀ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି ଏହି ଅଞ୍ଚଳକୁ। ଏଠାକାର ପ୍ରାଥମିକ ଶିକ୍ଷାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ପାଟଧରା ବସ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ 2008 ମସିହା ଜୁନ୍ ମାସ 30 ତାରିଖରେ ସ୍ଥାପନ ହୋଇଥିବା ବେଳେ ଦୁଇଟି ଶ୍ରେଣୀ ଗୃହ ଓ ଗୋଟିଏ ଅଫିସ ରହିଛି। ପ୍ରଥମରୁ ଅଷ୍ଟମ ଯାଏଁ ମୋଟ 59 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଶିକ୍ଷକ ରହିଛନ୍ତି 5 ଜଣ। ଦୁଇ ଶ୍ରେଣୀ ଗୃହର ଆଜବେଷ୍ଟ ଭାଙ୍ଗି ଯାଇଛି ଓ ପାଣି ଗଳୁଛି। ଫଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଅଫିସ ଗୃହରେ ପାଠ ପଢୁଛନ୍ତି, ଯାହା ଆମ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ଦେଖାଉଛି। କେବଳ ଶ୍ରେଣୀ ଗୃହ ନୁହେଁ, ରୋଷେଇ ଘରର ଛାତ ମଧ୍ୟ ଭାଙ୍ଗି ପାଣି ଗଳୁଛି। ଶୌଚାଳୟ ଭଙ୍ଗା ଦଦରା ହୋଇ ପଡି ରହିଛି। ଏନେଇ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇ ନୂତନ ଶ୍ରେଣୀ ଗୃହର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଆମର ସ୍କୁଲ ଭାଙ୍ଗି ଯାଇଛେ ଯେ ଆମକେ ଅସୁବିଧା ହଉଛେ ବସବାକେ। ଆଜ୍ଞା ମାନର କ୍ୱାର୍ଟର ଆମେ ସବୁ ପିଲା ଛୁଆ ବସିକରି ପଢୁଛୁ।
ଅଫିସ ନା?
ଆୟା, ଆମକେ କ୍ୱାର୍ଟର ଜଲ୍ଦି ଗୋଟେ ଭଲ କରିଦେଲେ ଭଲ ହେତା।
ଭଲ କରି ପଢି ପାରତ?
ଆୟା, ଭଲ କରି ପଢି ପାରତୁ କ୍ୱାର୍ଟର ଗୋଟେ କରିଦେଲେ।
ଆମର ସ୍କୁଲ ଭାଙ୍ଗିଛି, ସେ ଦୁଇଟା କ୍ୱାର୍ଟର ଅଛି, ପ୍ୟାନ୍ ଗଲୁ ସେ ବହି ପତ୍ର ଭିଜିଛି, ଆମକେ ବସବାକେ ଅସୁବିଧା ହଉଛେ ଆଜ୍ଞା। କ୍ୱାର୍ଟରକେ ଆସିକରି ଆମେ ବସୁଛୁ।
ପାଟଧରା ସ୍କୁଲଟା ଆମେ ବି ଜାଣିଛୁ, ସେଟା ବହୁତ ପୁରାତନ ସ୍କୁଲ, ଆଗରୁ ତିଆରି ହେଇଥିଲା ବିଲ୍ଡିଂ ଗୁଡ଼ାକ, ଯାହାକି ଠିକ୍ କଣ୍ଡିସନରେ ନାହିଁ। ସେ ଉପରେ ମୁଁ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଜଣେଇଥିଲି ଆଉ ସାର୍ ବି କହିଥିଲେ ଆଇଏଫ୍ରୁ ଆମେ ସ୍ପେଶାଲ ଫଣ୍ଡସ୍ କିଛି ଦେଇକରି ତାର ରିନୋଭେସନ୍ କରିବୁ ବୋଲି। ସେ ସମୟରେ ଆମର କୋଇମୁଣ୍ଡା ସ୍କୁଲର ଫଣ୍ଡସ୍ ଦିଆହେଇଥିଲା, ତାକୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ନୂଆ ଜିଲ୍ଲାପାଳ ଯେତେବେଳେ ଜଏନ୍ କରିଛନ୍ତି, ତାଙ୍କ ଅବଗତି ନିମନ୍ତେ ନିଶ୍ଚିତ ଭାବରେ ଜଣେଇବା, ଯେମିତି ସେ ସ୍କୁଲଟା ରିନୋଭେସନ୍ ହେଇପାରିଲେ ପିଲାମାନେ ପଢ଼ିପାରିବେ।
ଟିକେ।
ଆଜବେଷ୍ଟରଟା ଆଜ୍ଞା ସେ 2008ରେ ସେ ସ୍କୁଲଟା ବନେଇଥିଲା। ତାପରେ ଧୋକା ପବନରେ ସେ ଆଜବେଷ୍ଟର ସବୁ ଭାଙ୍ଗି ପଡ଼ିଯାଇଛି ଆଉ ସେଥିପାଇଁ ପାଣି ଗଳୁଛି। ସେଥିପାଇଁ ସବୁ ପିଲା ଛୁଆ ନେଇ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ଅଫିସ୍ କ୍ୱାର୍ଟରରେ ବସିକିନା ପଢ଼ୁଛନ୍ତି। କାହାର କଥା କେନ୍ ଶୁଣି ପାରବାର୍ କି ପଢ଼ି ହେବାର୍ ନାହିଁ, ଏମିତି ଭଳିଆ ହେଇଯାଇଛି ଆଜ୍ଞା ଆମର ସ୍କୁଲର ପରିସ୍ଥିତିଟା। ବର୍ତ୍ତମାନ ପିଲା ବି ପ୍ରଥମ ଶ୍ରେଣୀ ପିଲା ପଢ଼ୁଲାଟା ବି ବଡ଼ ପିଲା ଶୁଣୁଛେ, ବଡ଼ ପିଲା ପଢ଼ିଲାଟା ବି ଛୋଟ ପିଲା ଶୁଣୁଛି।
ତ ଏଇଟା ବାବଦରେ କାହା କାହାକେ ଆପଣମାନେ ଜଣାଲ ନା କେ?
ଇଟାର ବାବଦରେ ତ ଆଜ୍ଞା ଆମେ ତ ବ୍ଲକ ବି ଗୋଟେ ଲେଖିକିନା ଦେଇଥିଲୁ, ଗୋଟେ ଥର ପଞ୍ଚାୟତକି ବି ଦେଇଛୁ। ଫେର ଆପଣ ପରା ମିଡ଼ିଆ ସାର୍ ମାନେ ଆସିଥିଲେ, ଆମେ ବି ଡାକକେ ଦେଖାମୁ ଶୁଣାମୁ ବୋଲିକରି ହେମିତି ବି ଗଲା ବର୍ଷ ବି ଦେଇଥିଲି। ବର୍ତ୍ତମାନ ଦୁଇ ତିନି ଥର ଦେଇছি ସାର୍।
କିନ୍ତୁ ଏଛେନ୍ ପର୍ଯ୍ୟନ୍ତ ନାଇଁ ହେବାର?
ନାଇଁ ହେବାର।
ତ କାଣା ଦାବି କରବେ ଯଦି?
ଆମକେ ନିହାତି କୋଠରୀ ଦୁଇଟା କୋଠରୀ ଅଛି ସାର୍। ବର୍ତ୍ତମାନ ଆମର ଅଷ୍ଟମ ଶ୍ରେଣୀ ହେଲେ ବି ଦୁଇଟା କୋଠରୀ, ଦୁଇ ଶ୍ରେଣୀକି ଗୋଟେ କୋଠରୀ ଦରକାର ହେଲେ ବି ବର୍ତ୍ତମାନ ଆମକୁ ଚାରିଟା କୋଠରୀ ଦରକାର।
ତ ବନଲେ ଠିକ କଥା।
ଠିକ କଥା, ଏତିକି ମୋର ବକ୍ତବ୍ୟ ବନ୍ଦ କଲି ଆଜ୍ଞା।
ମହେଶ ନାଗ ସରପଞ୍ଚ। ସତ କଥା ହେଇଯାଏ ଏଇଟା, ତମକେ ଆମେ ଝୁଟ କଥା କହିମୁ କେ? ଦେଖ, ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ହେଇଗଲା, ଦୁଇଟା କୋଠରୀ ଅଛି। ଦୁଇଟା କୋଠରୀ ସମସ୍ତ କିନ୍ ABCD ପାଠ ପଢୁছে, କିନ୍ ଅ ଆ ପଢୁছে। ଅଷ୍ଟମ ଶ୍ରେଣୀ ପଢ଼ବା ପିଲା ବି ତାର ମାନେ ପ୍ରଥମ ଶ୍ରେଣୀ ପିଲା ପାଠ ଦେଖୁছে। ତ ଆମକେ କୋଠରୀ ବି ଅସୁବିଧା। ଆଜବେଷ୍ଟର ଯେନ୍ ପିଟିସ ସେଠି ଆମର ଗାଁ ଚକର ପବନ ଜାଦା ଆଜ୍ଞା, ଚକର ପବନ ଜାଦା, ତାର ମାଡ଼ା ଆଜବେଷ୍ଟର ସବୁ ଭଙ୍ଗା ରୁଚା ଦିଶେ। ବର୍ତ୍ତମାନ ଆମକେ ଛାତ ଗୃହ ଦରକାର। ଫେର ଛାତ କିଛି ବି ଛାତ ପଡ଼ବାର ଅଛି, ଫେର ଆର୍ ଦୁଇଟା ଆର୍ କୋଠରୀ ଆମକେ ଦରକାର। ତେଣୁକରି ଅଷ୍ଟମ ଶ୍ରେଣୀ ତକ ଆମର ପିଲା ଛୁଆମାନେ କିଛି ଶିକ୍ଷାଗତ ଦେଇ ପାଇପାରିବେ। ଦେଖନ୍, ଏତ୍କି ଅସୁବିଧା। ରାନ୍ଧନୀ କ୍ୱାର୍ଟର କି ଆପଣ ବି ଦେଖନ୍, ରାନ୍ଧନୀ କ୍ୱାର୍ଟର ଯେତେ ଅସୁବିଧା ଯେ ରାନ୍ଧନୀ କ୍ୱାର୍ଟର କ୍ୟା ଅସୁବିଧା ଅଛି, ଆପଣମାନେ ରାନ୍ଧନୀ କ୍ୱାର୍ଟର ବି ଠକେବେ।
ବର୍ଷା ହେଲେ ଅସୁବିଧା ହଉଛି।
ବର୍ଷା ହେଲେ ତ ବହୁତ କିଛି ଅସୁବିଧା, ଛାତ୍ରଛାତ୍ରୀ ବିଦ୍ୟାଳୟ ବସି ନାଇଁ ପାରବା। ତେଣୁକରି ଅଫିସ ଗୃହରେ ବସ, ଯେନ୍ଟାକି ମାଷ୍ଟର ମାନଙ୍କର ତାଙ୍କର ଅଫିସ ଗୃହ ଅଛି ଆଜ୍ଞା, ସେନେ ଏକା ବସିକରି ଛାତ୍ରଛାତ୍ରୀ ପାଠ ପଢୁଛ। ତାପରେ ରୋଷେଇ କରବା କ୍ୱାର୍ଟର ନାଇଁ, ମାନେ ଝିଲି ଫିଲି ଦାବି କରି ଆଜ୍ଞା ତାଙ୍କର ବର୍ଷା ଦିନେ ରୋଷେଇ କରୁଛ। ଯଦି ଇତେ ଆମେ ଯଦି କେନ୍ ମାନେ ଅସୁବିଧା ଯଦି ହେଲା, ମାଷ୍ଟର ଯଦି କ୍ଲାସ୍ ନେଇ କଲେ, କେନ୍ ଦିନ ଅଫିସର ଯଦି କ୍ଷତି ଗଲା ବେଲେ ମାଷ୍ଟର ମାନେ କାହିଁ ଗଲେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢୁନାହାନ୍ତି ବୋଲବେ, ଆର୍ ସେମାନେ କେଲକେ ମାନେ ଆମ ଟିଚର ଉପରେ ବି ଗଲତ କରିବେ। କିନ୍ତୁ ସେମାନେ ବସି ନି ପାରବାର, ଉଠି ନି ପାରବାର, ଛୁଆପୁତା ବସି ଉଠି ନି ପାରବାର, ମାଷ୍ଟର ମାନେ ବସି ଉଠି ନି ପାରବାର।
ତ ଜଲ୍ଦି ସମାଧାନ କଲେ
ଜଲ୍ଦି ସମାଧାନ କରାଯାଉ। ଯଦି ଜଲ୍ଦି ସମାଧାନ ଯଦି ନି ହେଇପାରୁଛେ, ମାନେ ସମସ୍ତ ଗାଁର ଭଦ୍ର ବ୍ୟକ୍ତି ବସିକରି ମାନେ କଲେକ୍ଟର ଅଫିସରେ ଆମେ ଆନ୍ଦୋଳନ କରମୁ।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।